ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ସଂକଳ୍ପ ପାରିତ କରିବାକୁ ପଞ୍ଜାବ ବିଧାନସଭାରେ ଏକ ପିଟିସନ ଦାଖଲ କରାଯାଇଛି। ପଞ୍ଜାବ ବିଧାନସଭାରେ ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ବାଚସ୍ପତି କୁଲତାର ସିଂ ସାନ୍ଧୱା, ବିଜେପି ବିଧାୟକ ଅଶ୍ୱିନୀ ଶର୍ମା ଏବଂ ଅକାଳୀ ଦଳ ବିଧାୟକ ମନପ୍ରୀତ ସିଂ ଆୟାଲିଙ୍କୁ ଚିଠି ଲେଖି ଏହି ଦାବି କରିଛନ୍ତି। କଂଗ୍ରେସ ନେତା ପ୍ରତାପ ସିଂ ବାଜୱା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ଭାରତ ରତ୍ନ ଦେବାକୁ ପଞ୍ଜାବ ବିଧାନସଭାରେ ଏକ ମିଳିତ ସଂକଳ୍ପ ଆଣିବାକୁ ଦାବି କରିଛନ୍ତି। ଏହା ଏକ ବାର୍ତ୍ତା ଦେବ ଯେ ରାଜନୈତିକ ମତଭେଦ ସତ୍ତ୍ୱେ ଦେଶ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରୁଥିବା ନେତାମାନଙ୍କୁ ଆମେ ସମ୍ମାନ ଦେଇପାରିବା। ପୂର୍ବରୁ ତେଲେଙ୍ଗାନା ବିଧାନସଭାରେ ଏ ସଂକ୍ରାନ୍ତରେ ଏକ ସଂକଳ୍ପ ପାରିତ ହୋଇଥିଲା। ପଞ୍ଜାବ ବିଧାନସଭାରେ ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ଚିଠିରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଦଳୀୟ ପ୍ରତିନିଧି ଦଳକୁ ଭେଟି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଭାରତ ରତ୍ନ ଦେବା ପାଇଁ ନିବେଦନ କରନ୍ତୁ। ଏହି ସଂକଳ୍ପ ପାରିତ କରି ସମସ୍ତ ଦଳ ଦେଶକୁ ଏକ ବାର୍ତ୍ତା ଦେବେ ଯେ ରାଜନୈତିକ ମତଭେଦ ସତ୍ତ୍ୱେ ଆମେ ସେହି ନେତାମାନଙ୍କୁ ସମ୍ମାନ ଦେଇପାରିବା, ଯେଉଁମାନେ ଦେଶର ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ଭାରତ ରତ୍ନ ଦେବା ପାଇଁ କଂଗ୍ରେସ ପକ୍ଷରୁ ଜୋରଦାର ଦାବି ଉଠିଛି। କଂଗ୍ରେସ ଶାସିତ ତେଲେଙ୍ଗାନା ବିଧାନସଭାରେ ଡିସେମ୍ବର 30ରେ ଏ ସଂକ୍ରାନ୍ତରେ ଏକ ସଂକଳ୍ପ ପାରିତ ହୋଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି।